ବିଳମ୍ବିତ ରାତିରେ ଲୁଟ୍, ମରଣାନ୍ତକ ଆକ୍ରମଣ କରି 10 ଭରି ସୁନା ଓ 5000 ନଗଦ ଟଙ୍କା ଲୁଟିନେଲେ ତିନି ମୁଖାପିନ୍ଧା ଦୁର୍ବୃତ୍ତ। ବର୍ତ୍ତମାନ ବଡ଼ ଖବର, ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା ଅନ୍ତର୍ଗତ ସାଆନ୍ଦା ଫାଣ୍ଡି ନିକଟବର୍ତ୍ତୀ ଅଞ୍ଚଳରେ ବିଳମ୍ବିତ ରାତିରେ ଏକ ବଡ଼ ଲୁଟ୍ ଘଟଣା ଘଟିଛି। ସୁରେଶ ଚନ୍ଦ୍ର ପାଣିଙ୍କ ଘରେ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ପଶି ପ୍ରଥମେ ସ୍ୱାମୀ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହାପରେ ଦୁର୍ବୃତ୍ତମାନେ ପ୍ରାୟ 10 ଭରି ସୁନା ଅଳଙ୍କାର ସହ ନଗଦ 5000 ଟଙ୍କା ଲୁଟି ଫେରାର ହୋଇଯାଇଥିଲେ। ପୀଡ଼ିତ ପରିବାର ଥାନାରେ ଅଭିଯୋଗ କରିଥିଲେ। ଦୁର୍ବୃତ୍ତମାନେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ମଧ୍ୟ ସୁରେଶ ଅଭିଯୋଗ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦୁର୍ବୃତ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଛାନଭିନ୍ ଜାରି ରହିଛି। ସେପଟେ ରାତିରେ ପେଟ୍ରୋଲିଂ ସଠିକ୍ ଭାବେ ହେଉନଥିବାରୁ ଏଭଳି ଲୁଟ୍ ହେଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି।
15ରେ ମୁଁ ଏକ ଉଠିଥିଲି। ଏକ ଉଠିକିରି ମେନ୍ କବାଟ ଦେଇକିରି ଭିତରୁ ଲକ୍ କରି ମୁଁ ବେଡ଼ରୁମ୍କୁ ଯିବା ସମୟରେ ବାଲକୋନିରୁ ତିନି ଜଣ କଳା ପୋଷାକ ପିନ୍ଧି, ମୁଣ୍ଡ ମୁହଁରେ ଗାମୁଛା ପିନ୍ଧିକିରି ଆସିଲେ। ମୋତେ ଡେଣା ଧରିକିରି ଘର ଭିତରୁ ନେଇଗଲେ। ଘର ଭିତରେ କମ୍ବଳ ମାଡ଼ିକିରି ମୋ ମୁହଁରେ ମାଡ଼ିଦେଲେ। କହିଲେ, "ଶଳା, କେଉଁଠି ଗଡ଼ରେଜ ଚାବି ରଖିଛୁ ଦେ, ନହେଲେ ଶଳା ଜୀବନରେ ମାରିଦେବୁ।" ଗଡ଼ରେଜ ଚାବି ତାକୁ ଧରିଦେଲି। ମୁଁ ଶୋଇଛି, ମୁଁ କିଛି ଦେଖିନି। ତାପରେ ମୋ ସ୍ତ୍ରୀ ଡରୁ ସବୁ ତାକୁ ଶୋଇଦେଲା, ତାକୁ ଟାଣିକି ନେଇ ତା ବେକରୁ ଚେନ୍ ଛିଡ଼େଇଦେଲେ, ତାକୁ ମାରିଛନ୍ତି। ଗଡ଼ରେଜରେ ଯାହା ଥିଲା ସବୁ ସୁନା ପ୍ରାୟ 10 ଭରି ପରେ ଥିଲା, ଆଉ ବାକ୍ସରେ ଟଙ୍କା 5000 ଥିଲା, ନେଇଗଲେ। ନେଇକିରି ଆମକୁ ଘର ଭିତରେ ଲକ୍ କରିଦେଇ ପଳେଇଲେ।
ନାଇଁ, ଅସ୍ତ୍ରଶସ୍ତ୍ର କ'ଣ ଧରିଥିଲେ କିଛି?
ତିନି ଜଣ ଯାକ ମାରଣାସ୍ତ୍ର ଧରିଥିଲେ।
ଧରିଥିଲେ?
ହଁ, ତିନି ଜଣ ଯାକ ମାରଣାସ୍ତ୍ର ଧରିଥିଲେ। ଛୁରୀ ଧରିଥିଲେ, ଭୁର୍ଜାଲି ଧରିଥିଲେ, ଆଉ ଗୋଟେ ବାଡ଼ି ବି ଆଣିଥିଲେ। ବାଡ଼ିଟା ତାକୁ ବାଡ଼ିଟା ଛାଡ଼ିକିରି ଯାଇଛନ୍ତି, ବାଡ଼ିଟା ପଡ଼ିଛି।
କୁହନ୍ତୁ।
କାଲି ରାତି 2ଟା 15ରେ ମୋ ସ୍ୱାମୀ ଏକ ଉଠିଥିଲେ। ସେତେବେଳେ ଯାଇକିନି ମେନ୍ କବାଟ ଦେଲା ପରେ ତିନି ଜଣ ବାଲକୋନି ପଟେ ଆସିକିନି ଘରେ ପଶିଥିଲେ। ମୋ ସ୍ୱାମୀକୁ ଘର ଭିତରକୁ ନେଇକିନି ମାଡ଼ିଗଲେ। ତାଙ୍କ ମୁହଁରେ ଗାମୁଛା ପିନ୍ଧିଥିଲେ, ଗାମୁଛା ଘୋଡ଼େଇ ହେଇଥିଲେ। ଚାକୁ, ଭୁଜାଲି, ବାଡ଼ି, ମାରଣାସ୍ତ୍ର ଧରିଥିଲେ। ଆଉ ମୋ ସ୍ୱାମୀକୁ ନେଇକିନା ଶେଯ ଉପରେ ପକେଇ କମ୍ବଳ ଘୋଡ଼େଇକିନି ମାଡ଼ିଦେଲେ। କହିଲେ, "ଗଡ଼ରେଜ ଚାବି ଦେ।" ଗଡ଼ରେଜ ଚାବି ସେ ଡରିକିନି ଦେଲେ। ମୋତେ ଆଡ଼ୁ ଘୋଷାରିକିନି ତଳେ ପକେଇକିନି ମୋ ମୁହଁରେ ଚିପିଦେଲେ, ମୋ ନାକ ଚିପିଲେ, ତଣ୍ଟି ଚିପିଲେ, ମୋ ପାଟି ଚିପି ଚୁପାକିନି ମାରିଲେ, ବାଡ଼ିରେ ମାରିଛନ୍ତି, ସିଝି ଯାଇଛି ସବୁ ଡେଣା ଅଛି। ତାପରେ ମୋ ଚେନ୍ ଛିଣ୍ଡେଇ ନେଇକିନି କାନ ଫାନ ସବୁ ଛିଣ୍ଡେଇ ନେଲେ। ଆଉ 10 ଭରି ସୁନା ଯାଇଛି ମୋର, 10 ଭରି ପରେ ସୁନା, 5000 ଟଙ୍କା, ଆଉ ବହୁତ ବିଭିନ୍ନ ପ୍ରକାର ଭାଷା ବି କହିଲେ। ସବୁ ଟାର୍ଗେଟ ରଖିକିନି କହିଲେ। ଆଉ
ନାଇଁ, ଆପଣଙ୍କଠୁ କ'ଣ ନେଇଛନ୍ତି ଆପଣ ଯେଉଁ ମାଡ଼ ମାରି?
ମୁଦି ନେଲେ, ସବୁ ନେଲେ, ଚୁଡ଼ି ଚୁଡ଼ା ସବୁ ନେଲେ, ଆଉ ଗଡ଼ରେଜରୁ ସୁନା 10 ଭରି ନେଲେ, ଆଉ କ'ଣ ସବୁ ନେଲେ ଆଉ।
ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।